ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ସମସ୍ତଙ୍କୁ ମୋ ତରଫରୁ ନମସ୍କାର ଆଉ welcome କରୁଛି ସାଇଶ୍ରୀ ବ୍ଲଗ୍ 123ର ଆଉ ଗୋଟେ ନୂଆ ଭିଡ଼ିଓକୁ। ତ ବହୁତ ଦିନ ହେଇଗଲାଣି ଖାଲି ଗୋଟେ ରେସିପି ନହେଲେ ଏମିତି କିଛି ଦେଖେଇ ଦେଉଥିଲି, ଆଉ ଘରର କିଛି ସେମିତି ମାନେ ଗୋଟେ ପ୍ରପର୍ ବ୍ଲଗ୍ କରାହେଉନଥିଲା। ତ ଚାଲନ୍ତୁ, ଆଜି ମର୍ଣ୍ଣିଂରୁ ଷ୍ଟାର୍ଟ କରିବା ଭିଡ଼ିଓଟି। ଆଉ କ'ଣ କେମିତି ହେବ ଦିନଯାକ, ଯେତିକି ସମୟ ବି ମୁଁ ଆପଣମାନଙ୍କ ସାଙ୍ଗରେ ରହିବି, କ'ଣ କେମିତି ହେଉଛି ଆଜି ଆପଣମାନଙ୍କ ସାଙ୍ଗରେ ନିହାତି ସେୟାର କରିବି। ତ ଆଶା କରୁଛି ସମସ୍ତେ ବହୁତ ଭଲ ଥିବେ, ଖୁସିରେ ଥିବେ। ଆଉ ଏବେ ତ ବର୍ଷା ଛାଡ଼ିଗଲାଣି, କିନ୍ତୁ ବହୁତ ଆଡ଼େ ବନ୍ୟା ହେଇଗଲାଣି, ବହୁତ ଲୋକ ହଇରାଣରେ ବି ଅଛନ୍ତି, ବହୁତ କଷ୍ଟରେ ବି ଅଛନ୍ତି। ତ ଭଗବାନ କରନ୍ତୁ ଏ କଷ୍ଟ ବହୁତ ଶୀଘ୍ର ଦୂର ହେଇଯାଉ। ମୁଁ ତ କେବେ ବନ୍ୟା ଦେଖିନି, ମାନେ ବଢ଼ି ପାଣି ଯେଉଁ କୁହନ୍ତି, ମୁଁ ସେସବୁ ଜିନିଷ କେବେ ଦେଖିନି, ଫିଲ୍ କରିନି। କିନ୍ତୁ ଆମ ଗାଁ ସାଇଡ଼୍ରେ ହେଉଛି, ମାନେ ଶାଶୁଘର ସାଇଡ଼୍ରେ ବଢ଼ିଟା ବହୁତ କମନ୍, ଭଦ୍ରକ ସାଇଡ଼୍ରେ କମନ୍ ସେଇଟା। ତ ଦେଖିବା, କେବେ ଭାଗ୍ୟରେ ଥିବ ଯଦି ନିହାତି ଦେଖିବି। କେବେ ଗୋଟେ ବର୍ଷା ଦିନରେ ଗଲେ ଦେଖିବାକୁ ମିଳିବ ସୁଯୋଗ, ତ ନିହାତି ଯିବି ଦେଖିବା ପାଇଁ ବଢ଼ି। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜି ତ ସଂକ୍ରାନ୍ତି, କ'ଣ କେମିତି ହେବ ସେଇଟା ଆପଣମାନେ ଟିକେ କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓରେ, ତ ଜାଣିପାରିବେ ଆଜି ଦିନଟା କେମିତି କ'ଣ କଟୁଛି, କ'ଣ ହେଉଛି। ତ ସମସ୍ତେ ଅଲରେଡ଼ି ସ୍କୁଲ ପଳେଇଲେଣି, ସାଇ ଶ୍ରୀ ସବୁ ସ୍କୁଲ ପଳେଇଲେଣି। ତ ଏବେ ଘର ଫାଙ୍କା, ଆଉ ଏବେ ହେଉଛି କାମ ଟାଇମ୍, ମାନେ ବର୍ତ୍ତମାନ ରୋଷେଇବାସ ଷ୍ଟାର୍ଟ ହେବ। ତ ରୋଷେଇ ଷ୍ଟାର୍ଟ କରିବା, ଆଉ କ'ଣ କ'ଣ କରିବି ନିହାତି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ଭିଡ଼ିଓଟି କଣ୍ଟିନ୍ୟୁ ଦେଖନ୍ତୁ। ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ତ ଅଲରେଡ଼ି ଭିଡ଼ିଓ ଷ୍ଟାର୍ଟ କରିଦେଇଛି। ତ ଏବେ ଦେଖନ୍ତୁ, ମୁଁ ଏବେ ଠାକୁରଙ୍କ ଘରକୁ ପଳେଇ ଆସିଛି। କାହିଁକି ଆସିଛି କହିଲେ, ତ ଫାଷ୍ଟ କୁହନ୍ତୁ, ମୁଁ ମୋବାଇଲଟା ରଖିଦିଏ, ତାପରେ କଥା ହେବା। କାହିଁକି ନା ସମସ୍ତେ ଜାଣିଛନ୍ତି କାଲି ଜନ୍ମାଷ୍ଟମୀ। ତ କାହ୍ନାଙ୍କ ଜନ୍ମଦିନ ଆଉ ଆମେ ଆଡ଼ମ୍ବରରେ କରିବାନି, ସେମିତି କେବେ ହେଇଛି ନା ହବ? ତ ଠିକ୍ ଅଛି। ଆଉ କେଉଁ ବର୍ଷ ତ ମୁଁ ଆପଣମାନଙ୍କୁ କେବେ ଦେଖେଇ ପାରିନି, କାରଣ ଏଇଟା ମୋର ୟୁଟ୍ୟୁବ୍ ଫ୍ୟାମିଲି ସାଙ୍ଗରେ ଫାଷ୍ଟ ଜନ୍ମାଷ୍ଟମୀ କରିବି। ତ ଚାଲନ୍ତୁ, ତାର ପୂର୍ବ ଜନ୍ମାଷ୍ଟମୀର ପୂର୍ବ ପ୍ରସ୍ତୁତି କ'ଣ କେମିତି କରୁଛି ଆଉ କ'ଣ କ'ଣ ଠାକୁରଙ୍କ ପାଇଁ ମୁଁ କିଣିକି ଆଣିଛି। ଠାକୁରଙ୍କୁ ମୁଁ କାଲି ଦେଖେଇବି, ତ କାହିଁକିନା ମୋର ଛୋଟ ବାଲଗୋପାଲ ଅଛନ୍ତି, ଆଉ ତାଙ୍କୁ ମୁଁ କାଲି ସଜ କଲାବେଳେ ଦେଖେଇବି ଆପଣମାନଙ୍କୁ। କିନ୍ତୁ ତାଙ୍କ ପାଇଁ ମୁଁ କ'ଣ କ'ଣ ଆଣିଛି ଆଉ କେମିତି କ'ଣ ପ୍ରସ୍ତୁତି କରୁଛି, ସେଇଟା ଆଜି ଆପଣମାନଙ୍କୁ ଦେଖେଇଦେବି, ଆଉ ମୋ ବାଲଗୋପାଲଙ୍କୁ କାଲି ଦେଖେଇବି। ତ ଚାଲନ୍ତୁ, ଫାଷ୍ଟ ମୁଁ ଦେଖେଇ ଦେଉଛି କ'ଣ କ'ଣ ତାଙ୍କ ପାଇଁ ଆଣିଛି। ବହୁତ ଛୋଟ ବାଲଗୋପାଲ ମୋର, ତ ସେଥିପାଇଁ ବେଶୀ କିଛି ତାଙ୍କୁ ଯଦି ପିନ୍ଧେଇଦେବି ତାଙ୍କ ମୁହଁଟି ଦେଖାଯିବନି। ତ ସେଥିପାଇଁ ମୁଁ ବହୁତ କମ୍ ଜିନିଷ ତାଙ୍କ ପାଇଁ ଆଣିକି ଆସିଛି। ଦେଖନ୍ତୁ, ଏଇଟା ହେଉଛି ଗୋଟିଏ ସୁନ୍ଦର ମୁକୁଟ ତାଙ୍କ ପାଇଁ। ମୟୂର ପୁଚ୍ଛ ଅଲରେଡି ଲାଗି ସାରିଛି। ତ ଏଇଟା ଗୋଟେ ସୁନ୍ଦର ମୁକୁଟ। ଆଉ ଏଇଟା ଏବେ ଖୋଲିବା, ଖୋଲିକି ଦେଖିଦେବା କ'ଣ କେମିତି ଅଛି, ନହେଲେ ପୁଣି ଆଗୁଆ ଟିକେ ଦେଖିଦେଲେ ଭଲ। ତ ଏଇଟା ହେଉଛି ତାଙ୍କର ଗୋଟିଏ ସୁନ୍ଦର ବସ୍ତ୍ର। କାଲି ପିନ୍ଧେଇଲେ ଆପଣମାନଙ୍କୁ ଦେଖେଇବି ନିହାତି, ତ ଖାଲି ଦେଖିଦିଅନ୍ତୁ। ଆଉ ବ୍ଲୁ କଲର ତାଙ୍କର ବହୁତ ପ୍ରିୟ, ତ ସେଥିପାଇଁ ମୁଁ ବ୍ଲୁ କଲର ହିଁ ଆଣିଛି। ଆଉ ତା ସାଙ୍ଗରେ ଏଇଟା ବଢିଆ ମ୍ୟାଚ୍ କରିବ ବୋଲି ମୁଁ ଭାବୁଛି। ଏଇଟା ଗୋଟେ ସୁନ୍ଦର ମାଳ, ବାଲଗୋପାଲଙ୍କୁ ପିନ୍ଧେଇବା ପାଇଁ ସୁନ୍ଦର ମାଳଟିଏ। ଆଉ ଏଇଟା ହେଉଛି, ମୁଁ ସବୁ ବର୍ଷ ଏତିକି ଜିନିଷ ହିଁ ଆଣେ, ବେଶୀ ଆଣେନି। ଏଇଟା ଏଥରକ ମୋତେ ବହୁତ ଭଲ ଲାଗିଲା। ଏଇଟା ହେଉଛି ତାଙ୍କର ଶେଯ। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏଇଠି ସେ ଶୋଇବା ପାଇଁ ତାଙ୍କ ପାଇଁ କରାହେଇଛି, କିନ୍ତୁ ମୁଁ ଏଇଟା ରଖିକି ତାପରେ ଠାକୁରଙ୍କୁ ରଖିବି। ତ ଏଇଟା ହେଉଛି ତାଙ୍କର ଶେଯ, ଏଇ ଦିଟା ହେଉଛି ତାଙ୍କର ତକିଆ। ଆଉ ଏଇଟା କ'ଣ ଗୋଟେ ଥିବ ତାଙ୍କର ଘୋଡ଼େଇବା ପାଇଁ କି କ'ଣ। ତ ଏଇଟା ଦେଖନ୍ତୁ, ତ କଲର କେମିତି ଲାଗୁଛି? ବ୍ଲୁ ସାଙ୍ଗରେ ପିଙ୍କ ବଢିଆ ମ୍ୟାଚ୍ କରିବ ବୋଲି ମୁଁ ଭାବିଲି, ତ ସେଥିପାଇଁ ଏତିକି ନେଇ ଆସିଲି। ତ ତାପରେ ବି ମନ ବୁଝିଲାନି, କାରଣ ଏବେ ଜନ୍ମାଷ୍ଟମୀ ପାଇଁ ନା ଯେମିତି ରାକ୍ଷୀରେ ସବୁ ଷ୍ଟଲ୍ ପଡ଼େ, ଜନ୍ମାଷ୍ଟମୀ ପାଇଁ ବି ସେମିତି ଷ୍ଟଲ୍ ପୁରା ବଢିଆ ସେ ପଡ଼ିଛି। ତ ଆଉ ଗୋଟେ ବି ତାଙ୍କ ପାଇଁ ମୁଁ ଆଣିଛି, ଏଇଟା ଦେଖନ୍ତୁ। ଏଇଟା ୟୁଜ୍ ହବ କି ନାହିଁ ମୁଁ ଜାଣିନି, କିନ୍ତୁ ମୋତେ ବହୁତ ଭଲ ଲାଗିଲା। ଏଇଟା ହାତରେ ପିନ୍ଧିବା ପାଇଁ ଠାକୁରଙ୍କର, ଏ ଦିଟା ହାତରେ ପିନ୍ଧିବା ପାଇଁ। ଆଉ ଏଇଟା ମାଳ ପୁଣି ଗୋଟେ। ତ ମନ ବୁଝିଲାନି, ଆଉ ବହୁତ ସୁନ୍ଦର ଦେଖାଯାଉଥିଲା, କ୍ୟୁଟ୍ ଦେଖାଯାଉଥିଲା, ଆଉ ବହୁତ କମ୍ ପ୍ରାଇସ୍ ବି। କେତେ କହିଲେ ଏଇଟା? ଏଇଟା 15 ରୁପିଜ୍, 15 ଟଙ୍କାରେ ଏତିକି ହାତର ଦିଟା ଆଉ ଏଇଟା। ତ ସେଇଥିପାଇଁ ଭଲ ଲାଗିଲା, ନେଇ ଆସିଲି। ତ ଦେଖିବା, ମୋ ବାଲଗୋପାଲଙ୍କୁ ଯୋଉଟା ପସନ୍ଦ ହବ ସେଇଟା ପିନ୍ଧେଇବି। ଆଉ ତାଙ୍କୁ ଯୋଉଟା ପସନ୍ଦ ହବ ସେ କ'ଣ କହିପାରିବେ କି? କହି ତ ପାରିବେନି।
ତାଙ୍କୁ ଯୋଉଟା ସୁଟ୍ କରିବ ସେଇଟାକୁ ହିଁ ପିନ୍ଧେଇବି ଆଉ ସେଇଟା ହିଁ ତାଙ୍କର ପସନ୍ଦ ବୋଲି ଜାଣିବା। ତ ଆଜି ବହୁତ ଗରମ ହଉଛି, ବର୍ଷା ପରେ ଖରା, ଉଫ୍, କୁହନ୍ତୁନି, ଆଜି ବହୁତ ଗରମ। ତ ଏତିକି ମୋ ବାଲଗୋପାଲଙ୍କ ପାଇଁ ତାଙ୍କ ବର୍ଥଡେରେ ଆଣିଛି ଗିଫ୍ଟ। ଗିଫ୍ଟ ନେ ସବୁ ତ ତାଙ୍କରି, ଆଉ ମୁଁ କ'ଣ ଗିଫ୍ଟ ଦେବି? ତ ଠିକ ଅଛି, ଦେଖେଇଦେଲି ଜିନିଷ ଗୁଡାକ ସବୁ। କେମିତି ଲାଗୁଛି ମତେ କମେଣ୍ଟ କରିକି ନିହାତି ଜଣେଇବେ। ଆଉ ୟାକୁ ପିନ୍ଧିଲା ପରେ ବାଲଗୋପାଲ ନିହାତି ସୁନ୍ଦର ଦେଖାଯିବେ। ତ ସେଇଟା ଦେଖିବା ପାଇଁ କାଲି ଭିଡ଼ିଓକୁ ୱେଟ୍ କରନ୍ତୁ। କାଲି ନିହାତି ସୁନ୍ଦର ଭିଡ଼ିଓଟି ଆପଣମାନଙ୍କ ପାଇଁ ମୋ ପରିବାର ତରଫରୁ ଆସିବ। ମୋର ସବୁ ପରିବାରର ସମସ୍ତେ ଆମେ ଚାରିଜଣ ଯାକ ମିଶିକି ଆପଣଙ୍କ ପାଇଁ ବହୁତ ସୁନ୍ଦର ଭିଡ଼ିଓଟେ ଆଣିବୁ ବୋଲି ଭାବି ସାରିଛୁ। ତ ଆପଣଙ୍କର ସପୋର୍ଟ, ଭଲ ପାଇବା ରହିଲେ ଏମିତି ଆମର ଭାବନା ସତ ହେଇ ହେଇ ଚାଲିବ। ଭଲ ପାଇବା ଦଉଛନ୍ତି, ମିଛ କହି କହିବି ଯେ ମୋତେ କେହି ଦଉନାହାନ୍ତି ଭଲ ପାଇବା? ଭଲ ପାଇବା ଦଉଛନ୍ତି, କାରଣ ବହୁତ ଲୋକ ଆମ ସାଙ୍ଗରେ ଯୋଡ଼ି ହେଇଛନ୍ତି ଯେଉଁମାନଙ୍କୁ ଆମେ କେବେ ବି ଦେଖିନୁ କି ଜାଣିନୁ, ଫିର୍ ବି ୟୁଟ୍ୟୁବ ମାଧ୍ୟମରେ ଆମ ପାଖରେ ଅଛନ୍ତି ସେମାନେ। ତ ଚାଲନ୍ତୁ, ଆଉ କ'ଣ କ'ଣ ସବୁ କରୁଛି ଆପଣମାନେ ଦେଖନ୍ତୁ। କ'ଣ ଜିନିଷ କିଣିକି ଆଣିଛି ତାଙ୍କ ପାଇଁ, ସେଇଟାକୁ ତ ଦେଖେଇଦେଲି। ଏବେ ରଖିଦେବା ତାକୁ, କାଲିକି ହିଁ ସକାଳୁ ତାଙ୍କୁ ପିନ୍ଧେଇବି। ଆଉ ଥାଉ ତାଙ୍କର, ତାଙ୍କ ଜିନିଷ ତାଙ୍କ ପାଖରେ ଥାଉ। ତ ଆଉ କ'ଣ କ'ଣ ମୁଁ କରେ ଆପଣ ତ କେବେ ଦେଖିନାହାନ୍ତି। ତ ଦେଖନ୍ତୁ, ଏଇଟା ଗୋଟେ ଝୁଲା। ତ ଏଇଟା ଆକ୍ଚୁଆଲି 4-5 ବର୍ଷ ହେଇଗଲାଣି, କିନ୍ତୁ ମୋତେ ଏଇଟା ଫୋପାଡ଼ିବା ପାଇଁ ଇଚ୍ଛା ହୁଏନି, କାରଣ ମୁଁ ଫାଷ୍ଟ ଯେତେବେଳେ ମୁଁ ବାଲଗୋପାଲଙ୍କୁ ଏଇଥିରେ ବସେଇଥିଲି ନା, ସେବେଠୁ ମୋତେ ଏଇଥିରେ ହିଁ ବସେଇବା ପାଇଁ ଭଲ ଲାଗେ। ନହେଲେ ବହୁତ ନୂଆ ନୂଆ ଜିନିଷ ଆସୁଛି, କିନ୍ତୁ ନାଇଁ, ମୋତେ ଏଇଟା ହିଁ ଭଲ ଲାଗେ। କିନ୍ତୁ ଏଥରକ ଏଇଟାକୁ ଟିକେ ଡେକୋରେଟ୍ କରିଦେବା, ମାନେ କଲର୍ କରିଦେବି ମୁଁ ଭାବିଛି। ଯଦି ହେଇପାରିବ, ମୁଁ ଟ୍ରାଏ କରିବି, ଯଦି ହେଇପାରିବ ତ ବହୁତ ସୁନ୍ଦର ଦେଖାଯିବ ବୋଲି ମୁଁ ଭାବୁଛି। ଦେଖନ୍ତୁ, ଏଇଟା ଗୋଟେ ଝୁଲା, ଏଇଠି ମୋ ବାଲଗୋପାଲ ବସିବେ ଆଉ ଏଇଠି ଝୁଲିବେ। ତ ଚାଲନ୍ତୁ, ଏଇଟାକୁ ବି ଟିକେ କଲର୍ କରିଦେବା। ତା ସହିତ ମୁଁ ଆଜିଠୁ ଏସବୁ ଦେଖେଇ ଦଉଛି ଏଇଥିପାଇଁ, ସମସ୍ତେ ବି କରିନିଅନ୍ତୁ। ପୂର୍ବ ପ୍ରସ୍ତୁତି ନିହାତି ଦରକାର ଯେକୌଣସି ପୂଜାରେ। ଆଟଲିଷ୍ଟ କାଲିକି ଏତେ ହଡ଼ବଡ଼ ହେଇକି ଆମେ ଖୋଜିବାନି, କାରଣ ଏସବୁ ଜିନିଷ ସବୁଦିନ ୟୁଜ୍ ହଉନି, ଅକେଜନାଲି ୟୁଜ୍। ତ ଏଇଟା ଗୋଟେ ଖଟୁଳି ଦେଖନ୍ତୁ, ଏଥିରେ ତ ମୁଁ ସବୁ ଠାକୁରଙ୍କୁ ପ୍ରାୟ ବସାଏ, ଆପଣ ଦେଖିଛନ୍ତି ବହୁତ ଥର। ତ ୟାକୁ ବି ଟିକେ ଡେକୋରେଟ୍ କରିଦେବା ଆଉ ଏଇଟାକୁ ବି ଟିକେ କଲର୍ କରିଦେବା। ଚାଲନ୍ତୁ, ମୁଁ କରୁଛି, ଆପଣମାନେ ଦେଖନ୍ତୁ। ଠାକୁର ଯୋଉ ଖଟୁଳିରେ ବସିବେ, ଦେଖନ୍ତୁ, ତାକୁ ମୁଁ ବଢ଼ିଆ ସେ କଲର୍ କରିଦେଇଛି। ଆଉ ଏ ପେପର ଗୁଡ଼ା ଭଲ ଦେଖାଯାଉଛି ତ ସେଥିପାଇଁ ଆଉ ବାହାର କଲିନି। ଆଉ ଟିକେ ଏଇଠି ଖାଲି ଦେଇଦେବା, ଏଇଠି ୟେଲୋ କଲର୍ ହିଁ ଦେଇଦେବା, ଭଲ ଲାଗିବ। ତ କେମିତି ଲାଗୁଛି ମୋତେ କହିବେ। ଆଉ ଏଇଟା ବି ପ୍ରସ୍ତୁତ ହେଇଗଲା। ତ ୟାକୁ ଆମେ ଏମିତି ରଖିବା, ତାପରେ ମୋ କାହ୍ନାଜୀ ଏଥିରେ ଝୁଲିବେ। ତ ଇଏ ତ ଅଧୁରା ଲାଗୁଛି, ତ କାଲି ଭିଡ଼ିଓରେ ନିହାତି ଆପଣମାନେ ପୁରା ଫୁଲ୍ ଫୁଲ୍ ଦେଖିପାରିବେ ତ କାହ୍ନାଜୀ କେମିତି ଝୁଲୁଛନ୍ତି, କ'ଣ ହେଉଛି। ତ କାଲି ପାଇଁ ଅପେକ୍ଷା କରିବା। ତ ଆଜିର ପ୍ରସ୍ତୁତି ତ ଏତିକିରେ ଶେଷ ହେବନି, କାହିଁକି ନା ଅରୁଆ ଚାଉଳ ଟିକେ ପକେଇବି ଝୋଟି ପକେଇବା ପାଇଁ, ଆଉ କଲର୍ ବି ଲାଗିଗଲା, ରଙ୍ଗ ମିସ୍ତ୍ରୀ ଆଜି ମୁଁ। ତ ଠିକ୍ ଅଛି, ଠାକୁରଙ୍କ କାମ କରିବା ପାଇଁ ବହୁତ ଭଲ ଲାଗେ। ଆଉ ସମସ୍ତେ ଆଜିଠୁ ହିଁ କିଛି ନା କିଛି ପ୍ରସ୍ତୁତି କରିନିଅନ୍ତୁ, ଯେଉଁମାନେ ଜନ୍ମାଷ୍ଟମୀ କରୁଛନ୍ତି। ବହୁତ ସମସ୍ତେ ତ ପ୍ରାୟ କରୁଥିବେ, ତ ଆଜିଠୁ ହିଁ ପ୍ରସ୍ତୁତି କରିଦେଲେ କାଲି ଆପଣମାନଙ୍କୁ ବହୁତ ସହଜ ହେବ। ତ କେମିତି କ'ଣ ଲାଗିଲା ମୋର ରଙ୍ଗ ଦିଆ କଲର୍, ମୋତେ ନିହାତି କମେଣ୍ଟ କରିକି ଜଣେଇବେ। ଧରିବାନି, କଲର୍ ଦେଇଛି ନା। ତ ମୋତେ ତ ବହୁତ ବଢ଼ିଆ ଲାଗୁଛି ଆଉ ବହୁତ ଖୁସି ବି ଲାଗୁଛି। କାଲି ପାଇଁ ବି ବହୁତ ଏକ୍ସାଇଟେଡ୍ ଅଛି। କେଉଁମାନେ ଏତେ ଏକ୍ସାଇଟେଡ୍ ଅଛନ୍ତି ମୋ ଭଳିଆ, ମୋତେ କମେଣ୍ଟ କରିକି ନିହାତି ଜଣେଇବେ। ତ ଚାଲନ୍ତୁ, ଆଜି ପାଇଁ ଏତିକି କରିବି, ଆଉ ତାପରେ ଏଇସବୁ ଜିନିଷ ଟିକେ ସାଇଡ଼୍ କରିଦେବି, କାରଣ ଠାକୁରଙ୍କୁ ମୁଁ ସେଇ ଜାଗାରେ ବସେଇବି। ତ ଚାଲନ୍ତୁ, ଏତିକି ଟିକେ କାମ ରଖି ଏଇଗୁଡ଼ା ସାଇଡ଼୍ କରିଦିଏ, ତାପରେ ପୁଣି ଆପଣମାନଙ୍କ ସାଙ୍ଗେ କଥା ହେଉଛି। ତ ଆଜିର ଜନ୍ମାଷ୍ଟମୀ ପୂର୍ବ
ପ୍ରସ୍ତୁତି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ତ ଯଦି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ଆଉ ଯେଉଁମାନେ ନୂଆ ଅଛନ୍ତି ଚ୍ୟାନେଲରେ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଉ ବାଲ ଗୋପାଳଙ୍କ ଡ୍ରେସ୍ ଆଉ ତାଙ୍କ ଶେଜ, ତାଙ୍କ ମୁକୁଟ କେମିତି ଲାଗିଲା, ମୋତେ ନିହାତି କମେଣ୍ଟ କରିକି ଜଣେଇବେ। ଆଉ କାଲି ତାଙ୍କର ପୁରା ଫୁଲ୍ ଲୁକ୍ ଦେଖିବା।
ପାଇଁ ହେଲେ କାଲିର ଭିଡ଼ିଓକୁ ୱେଟ୍ କରନ୍ତୁ। ନିହାତି ଆପଣମାନଙ୍କ ପାଇଁ ମୁଁ ଭିଡ଼ିଓ ବନେଇବି ଆଉ ଆପଣମାନଙ୍କୁ ନିହାତି ପଠେଇବି। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଏଇଠି ରଖିବା।